ଟିକେ ସାଇଡ୍ ନେବ।
You're a superhero.
ନମସ୍କାର, ଜୟ ଜଗନ୍ନାଥ ସବୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କହୁଥିବେ ବହୁତ ହେଲା ବ୍ଲଗ୍ କାହିଁ ଆସୁନି, because ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ ବହୁତ ଜୋରେ ଏବେ ହିଟ୍ ୱେଭ୍ ଚାଲୁଛି। ତ ଯେଉଁ ଜାଗାରେ କିଛି ବାହାରି ହେଉନି, କିଛି ଭିଡ଼ିଓ ବି କରି ହେଉନି। ତ ଫିଲହାଲ ଆଜି ଟିକେ ସମୟ ବାହାର କରିଛି, ଆମେ ଯିବା ଆଜି ବାପୁଜୀ ନଗରର ଫେମସ୍ ଦହିବରା ଦୋକାନ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ଆମର ଅଛି, ଯେଉଁ ସବୁ ଫାଷ୍ଟଫୁଡ଼୍ ବଗେରା ମିଳେ ବାପୁଜୀ ନଗରର, ସେଇ ଲେନ୍ ରାସ୍ତା କଡ଼ରେ ହିଁ ଅଛି, ରାଜମହଲ ଛକର ଜଷ୍ଟ ଟିକେ ପୂର୍ବରୁ। ସେଠିକି ଆମେ ଯିବା ଆଉ ସେଠି ଦହିବରା ଖାଇବା। ଆପଣମାନେ ଜାଣିଥିବେ ବହୁତ ଫେମସ୍ ଦୋକାନ, ସେଇଠି ଯିବା, ଦହିବରା ଖାଇବା ଆଉ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ସେଠି କ'ଣ ଭଲ ଲାଗିଲା, କ'ଣ ନାହିଁ। ତ ଖରା ତ ଆକ୍ଚୁଆଲି ପ୍ରବଳ ଅଛି ଫିଲହାଲ। ଏବେ ସମୟ ସକାଳ ହେଇଛି, ତ ଟିକେ ପାଗ ଥଣ୍ଡା ଅଛି। ତ ଟିକେ କାମ ସାରିକି ଗଲେ ଟିକେ ଲେଟ୍ ହେଇପାରିବ। ତ ଏବେ ତ ଯିବାର ପ୍ଲାନ୍ ନାହିଁ, ଆଉ 2 ଘଣ୍ଟା ମାନେ ସେପଟେ ଯିବା, ସେଇଠି ଭିଡ଼ିଓ କରିବାର ଅଛି। ତ ସେଠିକି ଯିବା, ଭିଡ଼ିଓ କରିବା ଆଉ ଦେଖିବା କ'ଣ କ'ଣ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆସୁଛି।
6 hours later.
Show ନମସ୍କାର, ଜୟ ଜଗନ୍ନାଥ ପୁଣି ଥରେ କହୁଛି। ତ ଏବେ ଆମେ ଆସିଯାଇଛେ ଆକ୍ଚୁଆଲି ଆମର ଦେଖିପାରୁଥିବେ ଛକଟା ଯାଉଛି ବାପୁଜୀ ନଗର। ବାପୁଜୀ ନଗର ଆଜି ଆସିଛି, ଆପଣ ଷ୍ଟାର୍ଟିଂରୁ କହିଛି ଗୋଟେ ଫେମସ୍ ଦହିବରା ବାପୁଜୀ ନଗର, ଯେଉଁଟାକି ଆମର ଅଛି ପାଣ୍ଟାଇଁ ଗଳିର ଏପଟ ଗଳି, ମାନେ ଯେଉଁଠି ଆମର ସବୁ ଫାଷ୍ଟଫୁଡ଼୍ ବଗେରା ମିଳେ। ତ ସେଇ ସାଇଡ଼୍ରେ ଆପଣ ଜାଣିଥିବେ ମୁନା ଭାଇ ଦହିବରା ବାଲା। ତ ସେଇଠିକି ଆସିଛେ। ତ ଏବେ ଯିବା। ଏଇଠି ଗହଳି ତ ବହୁତ ହେଇଥିଲା, ଅର୍ଡ଼ର ଦେଇଦେଇଛି। ତ ଏବେ ଯିବା, ଅର୍ଡ଼ର ଆଣିବା, ଖାଇବା, କ'ଣ ହେଉଛି ଦେଖିବା।
ଟିକେ ସାଇଡ୍ ନେବ।
ଆପଣ ଖାଲି ବରା ଆଉ ଘୁଗୁନି ଖାଇବେ?
ନାଇଁ, ଦିଅ।
ଆଳୁ ଫାଳୁ ଖାଇବେ ତ?
ବେଶୀ ରାଗ ହେଲେ ମୁଁ ଖାଇପାରେନି। ପୁଦିନା ପତ୍ର ରଖିଛ?
ଆଜ୍ଞା।
ମୋର ଦି ଗୁଣା ଦେବ ପୁଦିନା ପତ୍ର।
ରାଗ ବା ପୁଦିନାରେ ରାଗ ବଟା ହେଇଛି।
ରାଗ ପକେଇଛ? କଞ୍ଚା ଲଙ୍କା ପକେଇଛ?
କଞ୍ଚା ଲଙ୍କାଟା ଟିକେ ଦେଇ ଆଜ୍ଞା। ହଁ, ମୋ ଭାଇଟା ଦବା।
ତାହେଲେ ମୋର ପୁଦିନା ପକେଇବନି।
ହଁ।
ଖାଲି ଦହି ଦେବ।
ଲଙ୍କା ଚକଟିଲୁ।
ତ ଆପଣମାନେ ଦେଖିଲେ କି ତାଙ୍କର ମେକିଂ ପ୍ରୋସେସଟା କେଉଁ ଭଳିଆ ଥିଲା। ପ୍ରଥମେ ଦହିବରା ଦେଲେ, ତାପରେ ତାଙ୍କର ଘୁଗୁନି ଆଉ ଆଳୁଦମ ଦେଲେ, ତା ସହିତ ଗୋଟେ ପୁଦିନା ଆଉ ଲଙ୍କା ଚଟଣି, କିଛି ପିଆଜ, ଧନିଆ ଆଉ ସେଉ ତା ସହିତ ଦେଲେ। ଆଉ ଏବେ ତ ପିଲା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ତାକୁ ଏବେ ଖାଇବା ଆଉ ଟେଷ୍ଟ କରି କହୁଛି କ'ଣ। ଆଉ ହଁ, ଏଥିରେ ଗୋଟେ ମିଠା ବରା ବି ସେ ଦେଇଛନ୍ତି। ତ ଦେଖାଯାଉ ଓଭର ଟେଷ୍ଟ କ'ଣ ଆସୁଛି, ମୁଁ ଆପଣଙ୍କୁ କହୁଛି। ଟେଷ୍ଟ ୱାଇଜ୍ କହିବାକୁ ଗଲେ ବହୁତ ଭଲ ଅଛି ଆଉ କ୍ୱାଣ୍ଟିଟି ହାଫ୍ର ବି ବହୁତ ହ୍ୟୁଜ୍ ଆମାଉଣ୍ଟ ଅଛି। ଜଣଙ୍କ ପାଇଁ ସଫିସିଏଣ୍ଟ ହାଫ୍ ଦେଲେ। ତ ଯଦି ଆପଣମାନେ ଅଧିକା ଚେଷ୍ଟା କରିବେ, ଆପଣ ଫୁଲ୍ ମଗେଇ ଖାଇପାରିବେ। ଆଉ ତାଙ୍କର ସବୁଠୁ ଭଲ ଲାଗିଲା ଯେଉଁ ମିଠା ବରା ଗୋଟେ ଦେଇଥିଲେ, ସେଇଟା ସବୁଠୁ ବେଷ୍ଟ ଥିଲା। ତାର ଏଇ ଯେଉଁ ଏତେ ରାଗ, ପାଟି ରାଗ ହେଲା ଭିତରେ ଯେଉଁ ମିଠା ବରାର ଟେଷ୍ଟ ଗୋଟେ ଆସିଲା, ତା ସହିତ ବହୁତ କମାଲର ଥିଲା। ତ ଏବେ ଖାଇସାରେ ଓଭରାଲି ଆଉ ଥରେ ରିଭ୍ୟୁ ଦେବି ଘରକୁ ଯାଇକି। ଆକ୍ଚୁଆଲି ଖରା ହେଇଛି, ଭିଡ଼ିଓ କରି ହେଉନି because ବହୁତ ଖରା ଆଉ ନଏଜ୍ ହେଉଛି। ତ ଯାହା ବି ଦେବି ରିଭ୍ୟୁ ଖାଇବାର, ସବୁ ଯାଇକି ମୋ ରୁମ୍ରେ ରିଭ୍ୟୁ ଦେଉଛି। ବାସ୍, ଏବେ ଖାଲି ଖାଇବା ଆଉ ଘରକୁ ଯିବା। Okay, bye bye. ଆପଣମାନେ ଦେଖିଲେ ଖରାରେ କେତେ କଷ୍ଟରେ ଖାଇବାକୁ ପଡ଼ିଲା। ଆଉ ଟେଷ୍ଟ ୱାଇଜ୍ କହିବାକୁ ଗଲେ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ମୁଁ 4.5 out of 5 ଦେବି। ଆଉ ମେକିଂ ପ୍ରୋସେସ୍, କ୍ଲିନନେସ୍, ସେଇଟା ମୁଁ 4 ଦେବି ଆଉଟ୍ ଅଫ୍ 5। ତାପରେ ଆଉ କ୍ୱାଲିଟି ତ ମସ୍ତ ମସ୍ତ ଥିଲା। ଆଉ ପ୍ରାଇସ୍ ଥିଲା 30 ଟଙ୍କା। ତାଙ୍କର କିଛି ହାଫ୍ କି ଫୁଲ୍ କିଛି ନାହିଁ, ତ ତାଙ୍କ ଗୋଟାଏ ହିଁ ପ୍ରାଇସ୍ 30 ଟଙ୍କା। ତ ସେଥିରେ କିଛି ପ୍ଲେନ୍ ବରା ରହୁଛି ଆଉ ଗୋଟେ ତାଙ୍କ ସହିତ ଗୋଟେ ମିଠା ବରା ରହୁଛି। ତା ସହିତ ଗୋଟେ ସ୍ପେଶାଲ୍ ଚଟଣି ଦେଉଛନ୍ତି, ଯେଉଁଟାକି ଲଙ୍କା, ପୁଦିନା, ଧନିଆ ଚଟଣିଟେ ରହୁଛି। ସେଟା ବି ତାର ବି ଟେଷ୍ଟ ଥିଲା। ଆଉ ସେଠି ହଁ, ୱିଦାଉଟ୍ ସସ୍ ଜୋନ୍, ସେଠି ଟମାଟୋ ସସ୍ ପଡ଼ୁନି, ଆପଣମାନେ ଯାହା କରିପାରିଥିବେ। ବଟ୍ ସେଇଟା ଗୋଟେ ଆକ୍ଚୁଆଲି ଆମର ଗୋଟେ ର୍ୟୁମର୍ ସ୍ପ୍ରେଡ଼ ହେଇଯାଇଛି କି tomato sauce, tomato sauce, tomato sauce। ସେଇଟା ଆକ୍ଚୁଆଲି କିଛି ନାହିଁ, ସେଇଟା ଗୋଟେ ର୍ୟୁମର୍ ସ୍ପ୍ରେଡ଼ ହେଉଛି, କିଛି ଜାଣିବା ନାହିଁ। ଆପଣ ଡିମାଣ୍ଡ କଲେ ସେ ଦେବେ। ତାପରେ ସେଇଟା ଆପଣ ରାଗ ଆପଣ ଏକ୍ସଟ୍ରା ବି ଆଡ଼୍ କରିପାରିବେ ତାଙ୍କୁ କହିକି।
ଚଳିବ। ଆଉ ତାପରେ କଷ୍ଟମର ବିହେଭିଅର ଦେଖିବାକୁ ଗଲେ, ତାଙ୍କର ସେ ଦୋକାନୀଙ୍କର ଯିଏ ଭାଇ ଥିଲେ, ତାଙ୍କର କଷ୍ଟମର ବିହେଭିଅର ବହୁତ ବଢ଼ିଆ ବିହେଭିଅର ଥିଲା। ତାପରେ ସେଠି ଲୋକଙ୍କର ରିଭ୍ୟୁ ବି କିଛି ନେଲି, ତ ଖାଇବା ଉପରେ କେମିତି କ'ଣ ରିଭ୍ୟୁ ସେଠି ତାଙ୍କର ଖାଇବା ବି ଉପରେ, ତାଙ୍କର ଖାଇବା ଉପରେ ତାଙ୍କ ଟେଷ୍ଟ ୱାଇଜ୍ କି ସେ ଭାଇନାଙ୍କର ବ୍ୟବହାର ସବୁକିଛି ବେଷ୍ଟ ଥିଲା। ଆଉ ହେଲା ସେଠିକି ଆସିବେ କେମିତି? ଆକ୍ଚୁଆଲି ବହୁତ ସିମ୍ପଲ୍, ଇଜି ଲୋକେସନ୍, କିଛି ଅସୁବିଧା ନାହିଁ। ସିଧା ରାଜମହଲ ଛକର ଜଷ୍ଟ ଟିକେ ପଛକୁ ଆପଣ ଯାହାକୁ ବି ପଚାରି ପାରିବେ ବାପୁଜୀ ନଗରର ଫାଷ୍ଟଫୁଡ଼୍ ଲେନ୍ କେଉଁଟା, ସେ ଫାଷ୍ଟଫୁଡ଼୍ ଲେନ୍ ସେଇ ରାସ୍ତା ଉପରେ ହିଁ ବସୁଛନ୍ତି। ମୁନା ଭାଇଙ୍କର ଦହିବରା ଦୋକାନ ସମସ୍ତେ ଜାଣିବେ। ତ I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଇନଫର୍ମେସନ୍ ପାଇଯାଇଥିବେ। ଯଦି ଆଉ କିଛି ଇନଫର୍ମେସନ୍ ପାଇଁ କିଛି ବି ମୁଁ ଧର କିଛି କହିନି, ଆପଣଙ୍କୁ ଲାଗୁଛି କିଛି ରହିଯାଇଛି, ତ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ତା'ର ରିପ୍ଲାଏ ଦେବି ଆରାମସେ। ତ I Hope ଏଇଟା ନୂଆ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ। ସେଥିପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଆଉ ଗୋଟେ ବି ଫୁଡ଼୍ ବ୍ଲଗ୍ ଆସିବ, ଯେଉଁଟାକି ମଟନ୍ ଉପରେ ଆସିବାର ପ୍ଲାନ୍ ଅଛି। ତ ଦେଖାଯାଉ ସେଇଟା ମଟନ୍ ଭିଡ଼ିଓ ହେବ କି ଆଉ କେଉଁ ଭିଡ଼ିଓ ହେବ, ଠିକ୍ ନାହିଁ। ତ I Hope ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଆଉ ଟିକେ କାଇଣ୍ଡଲି ସେୟାର କରିଦିଅନ୍ତୁ। ତ 1000 ପାଖାପାଖି ହେଇଗଲାଣି, ଜଲ୍ଦି ଜଲ୍ଦି ଗିଭ୍ ଆସିଯିବ। ସୋ ସେବେ ଯାଏଁ ରହିଲି, ବାଏ ବାଏ, ଜଗନ୍ନାଥ, ଲଭ୍ you.